ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଯେ ହେଲେ ବହୁତ ମନ ଦୁଃଖ ଆଉ ଭଲ ଲାଗୁନି ଟିକେ। ବହୁତ ପରିଶ୍ରମ କରିକି ଏ ଗୋଟେ କାମ, ଚାଷ କାମ କରିଥିଲୁ, ହେଲେ ଦେଖିପାରୁଥିବେ ଆମର, ଦେଖନ୍ତୁ, କାଲି ରାତିରେ ଏମିତି ଷଣ୍ଢ ପଶିକି ବିନ୍ ଲଗିଆ ହେଇଥିଲା, ତା'ର ଅବସ୍ଥା କ'ଣ କରିଛି। ମାନେ ମଞ୍ଜି କେତେ ଟଙ୍କା, ତା ଦେହରେ ପିଡ଼ିଆ, ପରିଶ୍ରମ କରି ନିଜେ, ମାନେ ଚାଷ ନୁହଁ, କୋଦାଳରେ ହାଣିକି ଆଉ ଲଗେଇଥିଲୁ। ପାଣି କେତେ ଥର, ପରିଶ୍ରମ କେତେ। ଆଉ ଆମର ଦେଖିପାରୁଥିବେ ଏମିତି ହେଇଛି, ଭଲ ଲାଗୁନି ଆଉ ଇଚ୍ଛା ହେଉନି ଆଉ କିଛି କରିବାକୁ। ଏତେ ପରିଶ୍ରମ କରିକି ଲଗାଲଗି କରିଛୁ, ଯଦି ଷଣ୍ଢ ଖାଇଯିବ। ହଁ, ଅଳ୍ପ ଖାଇଦେଇ ଯାଇଥାନ୍ତା, ଏ ଗୋଟେ ହଁ ଆଇଲା ଖାଇଦେଇ ଗଲା, କିଛି ନାହିଁ। ପୁରା ଦୁର୍ଧ୍ୱଂସ କରିଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖାଉଛି, ଏପଟେ ହେଇଛି ପୁରା କୁଦି କାଦିକି। ଏ ଯେଉଁ ଗୋଟେ ଗୋଟେ ନାହିଁ, ଏଇଟା ଗୋଟେ ମୁଁ ଆକୁ ପୋତିଛି, ଆଉ ପୋତିଲେ କ'ଣ ହେବ? ପୁରା ଘାଣ୍ଟି ଦେଇଛି। ଦେଖନ୍ତୁ, ପୁରା କୁଦି କାଦିକି ଫୁଲ ଧରି ଯାଇଥିଲା ପୁରା। ଦେଖିପାରୁଥିବେ, ପୁରା ଫୁଲ ଧରିକି ହେଇଛି। ଛୁଇଁ ଏମିତି ଆସି ଯାଇଥିଲା ହେଲା, ପୁରା କୁଦି କାଦିକି ଦୁର୍ଧ୍ୱଂସ କରିଦେଇଛି। ଆଉ ଭଲ ଲାଗୁନି କିଛି। ମାନେ ଥରକେ 10 କିଲୋ ଲେଖା ବାହାରିଥାନ୍ତା। ସେଇ ସେପଟେ ଦେଖିପାରୁଥିବେ, ହେଇଛି, 10 କିଲୋ ଲେଖା ବାହାରିଥାନ୍ତା ହେଲା। ପୁରା କୁଦି କାଦିକି ଖାଇ ଦେଇଛି। ଯାହା ଖାଇଥାନ୍ତୁ ଆଉ ଯାହା ବିକ୍ରି କରିଥାନ୍ତୁ, ଆଉ ସବୁ ପରିଶ୍ରମ ବୃଥା ହେଇଗଲା। ଦେଖିପାରୁଥିବେ, ଆକୁ ହାଣିକି କାଲି ହାଣିକି ନେଉଟିଆ ସେପଟେ ଏଇ ସେଇଟା ଏଇ ସିଟେଇ ବାପା ପାଣି ପକାଉଛନ୍ତି। ଏତେ ପରିଶ୍ରମ କରିକି, ଏତେ ପରିଶ୍ରମ କରି କରୁଛୁ, ହେଲେ ଯେଉଁ ଷଣ୍ଢ ଖାଇକି ଏମିତି ନଷ୍ଟ କରିଦେଉଛି, ଆଉ ଇଚ୍ଛା ହେଉନି କିଛି କରିବା ପାଇଁ ହେଲା। କ'ଣ କରିବା, ଆମର ତ ଅଛି କ୍ଷତି ହେବାର, କ୍ଷତି ହେଲା। ଯାହାହେଲେ ବି ମନ ଦୁଃଖ ଲାଗୁଛି। ପରିଶ୍ରମ କରି କରିଥିଲୁ ଆଉ ଏମିତି ହେଇଗଲା, ଆଉ ଇଚ୍ଛା ହେବ ନା କିଛି କରିବାକୁ? ଆଉ ସେ କେତେବେଳେ ସବୁଦିନ ଥାଏ, କେତେବେଳେ କାଲି ରାତିରେ ପଶିଯାଇଛି, ଦିନ ହେଇଥିଲେ ଅଲଗା କଥା। ଦେଖନ୍ତୁ, ବାପା ପାଣି ନେଇକି ଆସୁଛନ୍ତି, ପାଣି ପଡ଼ିବ। ଆଉ ଭଲ ଲାଗୁନି କିଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏ ଚାଳର ଅବସ୍ଥା କିଛି ନାହିଁ ହେଲା। ଛପର ହବ, ପାଣି ତ ବର୍ଷା ଦିନେ ଗଳିଲା। ଏଠି ଆମର ଧାନ ଯେଉଁ ଉଁସିଆ ହେଉଥିଲା, ଚାଉଳ ସରିଗଲେ, ତାର ଗୋଟେ ଛୋଟ କ୍ଲିପ୍ ଅଛି, ମୁଁ ସକାଳେ କରିଥିଲି, ସେଇଟା। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ବୋଉ ଆମର ଧାନ ଉଁସଉଛି। ଆଉ ଚାଉଳ ସରିଯାଇଥିଲା ବୋଲି ଧାନ ଉଁସା ହେଲା ପିଡ଼ା। ଆଉ ଦେଖନ୍ତୁ, ଗୋଟେ ଖୁସିର ମୁହୂର୍ତ୍ତ ଗୋଟେ, ମାନେ ମନ ପଡ଼ିଗଲା ପିଲାଦିନର କଥା। ଦେଖ, ଇଏ ସାରୁ ଆଳୁ ଆଉ ଧାନରେ ବୋଉ ଅଣ୍ଡା ଦେଇଦିଏ। ଆମେ ସ୍କୁଲ ଗଲାବେଳକୁ ଆଉ କିଛି ହେଇନଥାଏ ଖାଇବାକୁ, ବୋଉ କରିନଥାଏ, ତାକୁ ଆମେ ଚଟଣି କରି ମିକ୍ସ କରି ଖାଇକି ସ୍କୁଲ ଯାଉ। ଗୋଟେ ମାନେ ଭଲ ଜିନିଷ, ଗୋଟେ ଖୁସିର ଜିନିଷ ଗୋଟେ ମନେ ପଡ଼ିଗଲା ଛୋଟବେଳର କଥା। କାହାର କାହାର ଏମିତି ହେଇଥିବ, କମେଣ୍ଟ କର। ଛପର ହେବ ବୋଲି ଗଦା ଦିଆହେବ। ଏଇଟା ହେଉଛି ଗଦା ହେଲା, ଏଇଟା ହେଉଛି ଗଦା ଦିଆହେଉଛି। ଆମେ ଏଇନା ଗଦା ଦେବୁ। ହେଇଛି, ଏପଟ ଗଦା ଦିଆ ହେଇଯାଇଛି। ଏତକ ଗଦା ଅଧା ଅଛି, ଏଇନା ଦିଆହେବ। ଏଠି ଆଣି ଥୁଆ ହେଉଛି, ମୁଁ ଏଇନା ପକେଇବି, ବାପା ଗଦା ଦେବେ। ସକାଳୁ ସକାଳୁ ସବୁବେଳେ ଆମର କାମ ଲାଗି ରହିଛି। ବୁଝିପାରୁଥିବେ, ଏଇଠି ଏଠି ଗଦା ତ ନଡ଼ା ଏତକ ଅଛି, ଝଡ଼ା ହେଉଥିଲା, ଉଇ ଲାଗିଯାଇନ୍ତି ବୋଲି ହେଲା। ହଉ, କାମ କରିସାରି କଥା ହେଉଛି। ମୁଁ ସକାଳୁ ସକାଳୁ ଦେଖୁଛ ବାରିକି ଆସିଯାଇଛି। ଏ ଯେଉଁ ସକାଳୁ କୁହନି ଶୀତ ପଡ଼ୁଛି ବୋପାଲୋ। ଆମ ଗାଁରେ ନୁହଁ କି କେତେଟା ଲୋକ ସବୁ ଚାଲିଗଲେ ଶୀତରେ, ଆଉ ବୁଢ଼ା ବୁଢ଼ୀ ଶୀତ ସହିପାରୁନାହାନ୍ତି। ଆଉ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ବାରି ବଗିଚାକୁ ପଳେଇ ଆସିଛି ଏଥର ବାଲ୍ଟି ଧରିକି। ଏ କ'ଣ କହିଲ, ଲଙ୍କା ଲାଗୁଛି ଏସବୁ, ଆଉ ଏଥିରେ ଲାଗିଛି, ପାଣି ଦିଆହେବ। ଏ କୋବି ଉଠିଗଲେ ଟମାଟୋ କୋବି ଉଠିଯିବ, ଲଙ୍କା ହେଇଯିବ ଗଲା।
ଫସଲ ପରେ ଫସଲ ଲାଗୁଛି। ଆଉ ନିଜ ବାରି ବଗିଚାରେ ଗଛ ଲଗାନ୍ତୁ, ଫସଲ କିଛି ଖାଆନ୍ତୁ, ହେଲା, କିଣିବାକୁ ପଡ଼ିବନି। ଆଉ ଆମର କ'ଣ କହୁଛି, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଫେସବୁକ୍ରେ ତ ବହୁତ ମାତ୍ରା ଟିକେ ୟୁଟ୍ୟୁବ୍ ତରଫରୁ ଫେସବୁକ୍ରେ ଅଧିକା ମିଳୁଛି, ହେଲା। ଏମିତି 500 କରେଇ ଦିଅ ସବସ୍କ୍ରାଇବର। ଯେତିକି ବି କରିଛନ୍ତି ବହୁତ ଖୁସି ଅଛି। ଏମିତି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଜିରୋରୁ ହିଁ ଆରମ୍ଭ କରିଥିଲି, କେହି ଗୋଟେ ବି ସବସ୍କ୍ରାଇବର ନଥିଲେ। ଆସ୍ତେ ଆସ୍ତେ ବଢ଼ୁଛି। ଏମିତି ସପୋର୍ଟ କରିଥାନ୍ତୁ, ଭାଇକି ଆଗକୁ ବଢ଼ାନ୍ତୁ। ହଉ, ବ୍ଲଗ୍ଟାକୁ ଏଇଠି ରଖିଲି, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।